ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି 22 ତାରିଖ 2025 ଆଜ ବରଗଡ଼ ନୂନିଆଁଜାମ୍ପାଲି ନାମ ନାଚି ଯାଉଛୁଁ। ନଗର କୀର୍ତ୍ତନ ଅଛି ଆଜକା।
ହଁ।
ବସ୍ ପଲାବା ନା।
କେବେ?
ଆଇଲେ।
ତ ରାଣୀ ଖାନା ଉତରେଇ ଦମା ବୋଲଛ।
ସବୁ ସାମାନ ଛାଡ଼ବାରେ ପଡ଼ବା। ଘରକେ ଯିବା ବସ୍ ନା।
ଆମେ ଆଇଲେ ତ ରାଣୀ ଖାନା।
ରାଣୀ ଖାନା।
ଘରକେ ଆମା ଆଉ ଯିମା। ଅଧା ସାମାନ ହେନେ ରଖିଦେମା।
ରଖିଦେମା।
ରାଣୀ ଖାନା।
କୋଟ କଦରିଆ ଆମେ।
ଏଟା ମାଝିପାଲି ପଲେଇ ଆଇଲୁ। ଫରମାଇଶ କେନ୍ତା ଲାଗିছে ଗାଡ଼ି ଚଲାଉଛ ଇଏ? ହଁ, କାଣା ପୁଡ଼ିଆ ଖାଇକରି ହଁ କରୁଛ? ଠିକ ଅଛ ତ?
ଏକ ନମ୍ବର।
ହଁ।
ଏକ ନମ୍ବର।
ହେଲେ ଛତିଶଗଡ଼ ଯିମା ଏଇଟା।
ହାତୀର କୋଠା
ଦେଖୁନ୍ କୁସେର ଚାଷ, ପୁଟଲ ଚାଷ। ପୁରା 10-15 ଏକର ଏଟା ପୁଟଲ ଚାଷ ହେଇଯିବା ଏଇଟା। ସବୁ ପୁଟଲ, ଏଇଟା କୁନ୍ଦୁରୁ। ଆସିଗଲୁ କୁର୍ଲା।
କାଲିକେ ପରଦିନ ଯିବି, ସକାଳୁ ମୁଁ ଯିବି ସମାଲେ।
ଆସିଗଲୁ କୁର୍ଲା ଗାଁ ଭିତରକେ। କୁର୍ଲା ଗାଁ ମୁରା ଏଇଟା ବହୁତ ବିରାଟ ଆମ ବଗିଚାଟେ ଅଛେ।
ଆମ୍ ହେନ୍ତା ପଲି ବି ଦେଖ।
ଆମ୍ ଦେଖେଇଦେବା, ଆମ୍ ଦେଖ।
ସେ ଗୁଡ଼ି ଖାଉଛି ପୂଜା ନାଇଁ ଖାଉଛି ଆମ୍ ବି ନାଇଁ ଖାଉଛି ଯେ କମାଲ ଲାଗି ମୁଇଁ ହୋଲି କମ ଖେଳିଲି ବୋଇଲା ବେଲେ ଗୁଡ଼ି ଲୋକ ଡଙ୍ଗରଲା।
ଏଇଟା ଆସିଗଲୁ ଡଙ୍ଗରଲା।
ଗାଁରେ ଯାଉଛି ହନୁମାନ ମନ୍ଦିର ଖୋଲା।
ଗାଁ ଆମେ କେନ୍ତା ଗାଁ ହନୁମାନ ମନ୍ଦିର, ସୁନ୍ଦର ମନ୍ଦିରଟେ ଅଛେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ବାବା ଗୋଟେ ଦିଟା ହଉଛନ୍।
ସେତିକି ରଖ।
ପୁଟଲ ବାଟା ଦେଖା, ପୁଟଲ ବାଟା ଦେଖା ଭଲ କରି।
ପୁଟଲ ଚାଷ।
ୟାନା ରୁଇ ନାଇଁ ଦର ଯେ ଜାଲ।
ନୁନିଆଁଜାମ୍ପାଲି ସ୍କୁଲ, ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ନୁନିଆଁଜାମ୍ପାଲି।
ଅଷ୍ଟମ ନବମ କ୍ଲାସରେ ଛୁଆମାନେ ଅଛନ୍, ବାକି ସବୁ ଛୁଟି ଅଛି ବୋଲି କହିଲେ।
1979 ଏଇଟା ହେଇଛେ।
ଏଟା କୁନ୍ଦୁରୁ ଚାଷ।
ଖୋଲି ବୁଝିଥାନ୍ତା ଖୋଲି ବୁଝାଇଛେ।
ଅଙ୍ଗନବାଡ଼ି ଦିଦି ମାନେ ଯାଉଛନ୍।
ଗାଁକେ ଏଣ୍ଟ୍ରି କଲୁ।
ଗାଁକେ ଦେଖେ ତାକୁ ନେଇଥିଲେ ଆମକୁ।
ନୁନିଆଁଜାମ୍ପାଲିର ଭକ୍ତମାନଙ୍କୁ ନେଇଯାଇଛନ୍, ରାସ୍ତା ଦେଖଉଛନ୍। ଆସିଗଲୁ ଏଟା ନୁନିଆଁଜାମ୍ପାଲି ଗାଁକେ।
ଗାଁର ଦୃଶ୍ୟଟା ଏପରି ଭାବରେ ଅଛି, ଶସ୍ୟ ଶ୍ୟାମଳ କ୍ଷେତ୍ରର ମଧ୍ୟରେ ଅଛି ନାଇଁ?
ସବେ ଏନ୍ତା କରୁଛନ୍, ଢୁକି ଗଲି ଭିତରକେ କେତେ।
କେନେ କରି ବ୍ୟାକ୍ କରିକି ଢୁକେଇ ହେବା।
ହଁ, ଆଖି କରି ବ୍ୟାକ୍ କର୍ମା।
ଏଟା ପହଞ୍ଚି ଆଇଲୁ ନୂନିଆଁଜାମ୍ପାପାଲି ଗାଁ ଭିତରକେ।
ଯୋ ଆଗକେ ଯାଅ, ଯାଅ ଯାଅ ଯାଅ, ବ୍ୟାକ୍ କର୍ମା।
ଭକ୍ତମାନେ କେନ୍ତା ଅପେକ୍ଷାରେ ଅଛନ୍ ଦେଖ।
ଚାଲ, ବ୍ୟାକ୍ କର, ଲଗା। ଯାଅ ଯାଅ ଯାଅ, ଆଗକେ ଯାଅ, ଆଗକେ ଯାଅ।
ଆଉ ଟିକେ ଆଗକେ ଯାଅ, ଆଉ ଟିକେ।
ଗୁରୁମା ଗୁରୁବାପା ଉତରିଲେ ଏଇଟା।
କି ଆର୍ ଦରି ଦୁରା ଲାଗ୍ବା କେନ୍
ଅଛି, ଆଉ ଗୋଟେ ଧରିବି।
ଚୋରି ଅଛେ ଯେ।
ଜୟ ଜଗନ୍ନାଥ।
ସେଠି ଗଲେ କମ ହେଇଯାଉଛି।
ଭଲ ଅଛି, ଭଲ ଅଛି।
ଚାଲ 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 ଚାଲ, ଭଲ ଅଛି, ଯା ଯ, ମସ୍ତ ଥଣ୍ଡା ଲାଗୁଛେ ପୁରା, ଏସି ବାଗିର ଲାଗୁଛେ ଯ। ହଁ, ଯ, ଏସି ବାଗିର ଲାଗୁଛେ ପୁରା। ଗୁରୁ, ପୁରା ମସ୍ତ ଅଛି। ଢୁସେଇ ହେଇଥିଲା।